ଅଧିକ ଅପଡେଟ୍ ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଉପସ୍ଥିତ ରହୁଛନ୍ତି। ଗୌତମ, ଯାଜପୁରରେ ଉପସ୍ଥିତ ରହିଛନ୍ତି ଆପଣ ଏବଂ ଖଣି ଖାଦାନ ଉପରେ ଚଢ଼ାଉ ମଧ୍ୟ ଜାରି ରହିଛି ଖଣି ବିଭାଗର। କ'ଣ ସବୁ ଅନିୟମିତତା ହୋଇଥିବାର ସାମ୍ନାକୁ ଆସୁଛି ତଥ୍ୟ, ସେ ସମ୍ପର୍କରେ କିଛି ଅଧିକାରୀମାନେ ପ୍ରତିକ୍ରିୟା ଦେଉଛନ୍ତି ବିସ୍ତୃତ ଭାବରେ।
ଦେଖନ୍ତୁ ଭବାନୀ, ଯଦି କହିବା ଆଜି ବରିଷ୍ଠ ଖଣି ବିଭାଗର ଅଧିକାରୀ ଏବଂ ତାଙ୍କ ସହିତ ରେଭିନ୍ୟୁ ବା ରାଜସ୍ୱ ବିଭାଗର ଅଧିକାରୀ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟମାନେ, ଏମାନେ ମିଳିତ ଭାବରେ ଯଦିଓ ଚଢ଼ଉ କୁହାଯାଇପାରେ ବା ଗୋଟେ ପ୍ରକାର ପ୍ରାରମ୍ଭିକ ପର୍ଯ୍ୟାୟରେ ଅନୁଧ୍ୟାନ କରିଛନ୍ତି ଯେ ପ୍ରକୃତ ପକ୍ଷେ ଯେଉଁ ସ୍ଥାନୀୟ ଅଞ୍ଚଳ କୁହାଯାଏ ଡଙ୍କାରୀ ପାହାଡ଼ ଏବଂ ତାର ଆଖପାଖ ଅଞ୍ଚଳରେ କେତୋଟି ବେଆଇନ କ୍ରସର ଚାଲିଛି, କେତେ ଜାଗାରେ ବ୍ଲାଷ୍ଟିଂ କରାଯାଉଛି ଏବଂ ଯେଉଁ ଖାଦାନ ସବୁ ସୃଷ୍ଟି କରାଯାଇଛି ତାର ବାସ୍ତବିକ ସ୍ଥିତି କ'ଣ ରହିଛି। ଏବଂ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ବିଭାଗୀୟ ଖଣି ଅଧିକାରୀଙ୍କର, ସେ ସିଧାସଳଖ କହିଥିଲେ ଯେ ପ୍ରାରମ୍ଭିକ ପର୍ଯ୍ୟାୟ ପ୍ରାଇମା ଫେସି କିଛି ଗୋଟେ ଘପଲତି ହେଇଥିବାର ଅନୁମାନ କରାଯାଉଛି ଏବଂ ସେଥିଲାଗି ସେ ଉପରକୁ ରିପୋର୍ଟ କରିବେ। ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ତାକୁ ମାପଚୁପ କରାଯିବ, ଡ୍ରୋନ୍ର ସାହାଯ୍ୟ ନିଆଯିବ ଏବଂ ପ୍ରପର ଭାବରେ ମ୍ୟାପିଂ କରାଯିବ ଯେ ପ୍ରକୃତରେ ଯେଉଁମାନଙ୍କୁ ଲିଜ୍ଧାରୀ ଦିଆଯାଇଛି ସେମାନଙ୍କ ଲିଜ୍ ବାତିଲ ହେବା ସତ୍ତ୍ୱେ ସେମାନେ କିଭଳି ଭାବରେ ଖନନ ଜାରି ରଖିଛନ୍ତି। ଏତଦ୍ ବ୍ୟତୀତ ଯଦି ଦେଖିବା ଯେ ଏକ୍ସେସ୍ ମାଇନିଂର କଥା କୁହାଯାଉଛି, ଯେପରିକି ଯଥା ଯାହାକୁ ଯେତେ ପରିମାଣର ଜମି ଲିଜ୍ ଦିଆଯାଇଛି ବା ପାହାଡ଼ ଲିଜ୍ ଦିଆଯାଇଛି ତାଠାରୁ ଯଥେଷ୍ଟ ଅଧିକ ପରିମାଣର ସେମାନେ ଖନନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ତା ଉପରେ ସରକାର ନିଜର ରାଜସ୍ୱ ହରାଇଛନ୍ତି। କେବଳ ସେଇ ଗୋଟିଏ ସମସ୍ୟା ନୁହଁ, ତାଠାରୁ ବଡ଼ ସମସ୍ୟା ରହିଛି ଯେଉଁ ସେମାନେ ଖନନ କରିବା ଦ୍ୱାରା ଯେଉଁ ବଡ଼ ବଡ଼ ଗାତ ବା ବଡ଼ ବଡ଼ ଗର୍ତ୍ତ ଗୋଟେ ଗୋଟେ ସୃଷ୍ଟି ହେଉଛି, ଯାହାକି ପ୍ରାୟ କୁହାଯାଇପାରେ 100 ଫୁଟରୁ ଉର୍ଦ୍ଧ୍ୱ ଗାତ ମଧ୍ୟ ରହୁଛି, ସେଗୁଡ଼ିକୁ ସେମାନେ ପୋତିବା କଥା, କିନ୍ତୁ ତାକୁ ପ୍ରକାର ପୋତିବାର କୌଣସି ବ୍ୟବସ୍ଥା କରାଯାଉନି, ଯାହାଫଳରେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କ ଦୈନନ୍ଦିନ ଜୀବନ ଧାରଣ ପ୍ରଣାଳୀ ଅନେକ ଅସୁବିଧା ସୃଷ୍ଟି କରୁଛି। ମାଇନିଂ ହେଉଛି ଏବଂ ଟ୍ରାନ୍ସପୋର୍ଟେସନ ହେବା ଦ୍ୱାରା ତାଙ୍କର ଯେଉଁ ଗାଁର ସଡ଼କ ରହିଛି ତାକୁ ବିପର୍ଯ୍ୟସ୍ତ ହେଉଛି, ବର୍ବାଦ ହେଉଛି। ସେଥିଲାଗି ଯେଉଁ ପେରିଫେରାଲ ଡେଭଲପମେଣ୍ଟ ବାବଦରେ ଯେଉଁ ପ୍ରକାର ଖର୍ଚ୍ଚ କରାଯିବା କଥା ସମ୍ପୃକ୍ତ ମାଇନରମାନେ ତାହା କରୁନାହାନ୍ତି, ନା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ନଜର ଥିଲା। ଦୀର୍ଘ 20 ବର୍ଷ ଧରି ଏ ପ୍ରକାର ଲୁଟ୍ ହେଉଥିଲେ ବି ଲୋକମାନେ, ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ଆମେ ଯେମିତି କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନଙ୍କର କହିବା କଥା ସ୍ଥାନୀୟ ଲୋକଙ୍କର ଯେ ଆମେ ଯେତେବେଳେ ଏଇ ପ୍ରକାର ସମସ୍ୟା ଆସିଲା ଆମେ ଲୋକଙ୍କର ତାକୁ ବିରୋଧ କଲୁ ବା ପ୍ରତିବାଦ କଲୁ, ସେତେବେଳେ ଓଲଟା ଆମ ନାଁରେ କେସ୍ କରାଗଲା ଏବଂ ଆମମାନଙ୍କୁ ଭିତରକୁ ପଠାଇ ଦିଆଗଲା। ତେଣୁ ଏଇଭଳି ଯେତେବେଳେ ମିଲି ଭଗତ ଚାଲିଥିଲା, ଯେଉଁଥିରେ ସରକାରୀ ଅଧିକାରୀଙ୍କ କଥା କୁହାଯାଉ, ପ୍ରଶାସନିକ ଅଧିକାରୀ କୁହାଯାନ୍ତୁ, ଖଣି ମାଫିଆ କୁହାଯାଉ ବା ରାଜନୈତିକ ବ୍ୟକ୍ତିବିଶେଷଙ୍କ କଥା କୁହାଯାଉ, ତାଙ୍କର ମିଲି ଭଗତରେ ଏ ପ୍ରକାର ଗୋଟେ ଲୁଟ୍ ଚାଲିଥିଲା। ଏବଂ ଯାହା ହଉ, ଯେତେବେଳେ ସରକାର ପରିବର୍ତ୍ତନ ହେଲେ, ବିଧାୟକ ପରିବର୍ତ୍ତନ ହେଲେ ଏବଂ ସେଇ ଅଭିଯୋଗ ସମାନ ଅଭିଯୋଗ ନେଇ ହିମାଂଶୁ ଯେତେବେଳେ ଦୃଷ୍ଟି ଆକର୍ଷଣ କଲେ ସରକାରଙ୍କ ପାଖରେ, ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଖଣି ବିଭାଗ ଅଧିକାରୀ, ରେଭିନ୍ୟୁ ବିଭାଗ ଅଧିକାରୀ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀମାନେ ମିଳିତ ଭାବରେ ଚଢ଼ଉ କଲେ, ଅନୁଧ୍ୟାନ କଲେ ବାସ୍ତବିକ ସ୍ଥିତି କ'ଣ ରହିଛି। ଏବଂ ଯେହେତୁ ପ୍ରାରମ୍ଭିକ ଯେଉଁ 3-4ଟି ମାଇନ୍ସର ସେମାନେ ତର୍ଜମା କଲେ ଏବଂ ତଦାରଖ କଲେ ଏବଂ ସେଥିରେ ଦେଖିଲେ ଗୁଡ଼ାଏ କ୍ରସର ବନ୍ଦ ହୋଇପଡ଼ିଛି, କେତେ ଗୁଡ଼ିଏ ଏବେ ମଧ୍ୟ ବେଆଇନ ଭାବରେ ଚାଲିଛି। ତେଣୁ ସେଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ରିପୋର୍ଟ କରିବେ। ରିପୋର୍ଟ କଲା ପରେ ବିଭାଗୀୟ ଅଧିକାରୀମାନେ ଯାହା ନିଷ୍ପତ୍ତି ନେବେ, ହୁଏତ ପରବର୍ତ୍ତୀ ସମୟରେ ଯାହା କୁହାଯାଉଥିଲା, ଯେମିତି ହିମାଂଶୁ ମଧ୍ୟ କହୁଥିଲେ, ବିଧାୟକ କହୁଥିଲେ ଯେ ଏଟାକୁ ପରବର୍ତ୍ତୀ ସମୟରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ଏବଂ ଯେଉଁମାନେ ଏକ୍ସେସ୍ ମାଇନିଂ କରିଛନ୍ତି ବା ଯେଉଁ ପ୍ରକାର ଇଲିଗାଲିଟି କରିଛନ୍ତି ସେମାନଙ୍କ ଉପରେ ଫାଇନ୍ କରାଯିବ। ଏବଂ ଫାଇନ୍ ଯଦି ନ ଦିଅନ୍ତି ତାକୁ ପରବର୍ତ୍ତୀ କେସ୍ କରିବେ ଏବଂ ଦରକାର ପଡ଼ିଲେ ଆବଶ୍ୟକ ପଡ଼ିଲେ ଆଇନ ଅନୁଯାୟୀ ତାକୁ ଜେଲ୍ ପଠାଇବାର ମଧ୍ୟ ବନ୍ଦୋବସ୍ତ କରାଯିବ। କିନ୍ତୁ ଏସବୁ ଭିତରେ ମଧ୍ୟ ଯଦି ଦେଖିବା, ଆମେ ଲୋକଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନେ ସମସ୍ତେ ଚାହୁଁଛନ୍ତି ମାଇନିଂ ହଉ କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ହଉ, ସରକାରଙ୍କୁ ରାଜସ୍ୱ ମିଳୁ ଏବଂ ସମ୍ପୂର୍ଣ୍ଣ ଲୋକଙ୍କର ଜୀବନ, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେଉଁମାନେ ସେଇ ସ୍ଥାନୀୟ ଖଣି ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ଜୀବନ ଧାରଣ ପ୍ରଣାଳୀ ବିଲକୁଲ ପ୍ରଭାବିତ ନ ହଉ, ସେମାନେ ରୋଜଗାରକ୍ଷମ ହୁଅନ୍ତୁ। ଦେଖନ୍ତୁ, କିଛି ଲୋକ ଏକଥା ମଧ୍ୟ କହିଲେ ଯେ ପୂର୍ବରୁ ଆମେ ଏଇ
ଯାଜପୁରରେ ବଡ଼ ଧରଣର ରେଡ୍, ଯାଜପୁର ଖଣି ଖାଦାନ ଉପରେ ବଡ଼ ଧରଣର ଆକ୍ସନ୍ ଏବଂ ଖଣି ବିଭାଗ ତରଫରୁ ଏହି ଖଣି ଖାଦାନ ଉପରେ, ପଥର ଖାଦାନ ଉପରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଯାଜପୁରରୁ ସିଧାସଳଖ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ତମାମ ସୂଚନା ପାଇଁ।